ହ୍ୟାଲୋ ଆଣ୍ଡ welcome ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆମ ଦୁନିଆକୁ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ସ୍ୱାଗତ, ଆଉ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ ଫାଷ୍ଟ। ତ ଆଜି ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଥିବେ କି ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ, ମାନେ କୁଆଡ଼େ ଯାଉଛୁ ଜାଣିଥିବେ, କିନ୍ତୁ କୁଆଡ଼େ ମାନେ କ'ଣ ନାହିଁ ସେଟା ଆପଣମାନେ ଜାଣିଥିବେ। ତ ଆମ ରୁମ୍ ପିଲା, ଆମ ଦୁନିଆର, ଆମ ଯେଉଁ ଛୋଟ ଦୁନିଆଟା ଅଛି, ସେ ଦୁନିଆର ଯେଉଁ ପିଲାମାନେ ଯାଉଛୁ ମକର ସଂକ୍ରାନ୍ତି ପାଇଁ ମନ୍ଦିର ଯାଉଛୁ ମା ମାଣିକେଶ୍ୱରୀଙ୍କର। ତ ମନ୍ଦିର ବୋଧେ 4ଟାରେ ଖୋଲା ଅଛି, ଏବେ 3:30 ପ୍ଲସ୍ ହେଲାଣି ବେଳାରେ। ଦେଖାଯାଉ, ପିଲା ସବୁ ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେବି। ମୁଁ ବି ରେଡ଼ି ହେଇନି, ଖାଲି ଗୋଟେ ଭଲ ପ୍ୟାଣ୍ଟଟା ପିନ୍ଧିଦେଲେ ତାପରେ ଯିବୁ। ଆଉ ଆମେ ଯାଉଛୁ 5 ଜଣ ଯାଉଛୁ, 5 ଜଣ ଯିବା ନା ସାଙ୍ଗ? ଏଇଟା ତମେ କ'ଣ ଲଗାଉଛ ଯେ?
This is aloe vera gel, just a moisturizer, guys. Just kidding, guys. Fashion ଆମେ ଟ୍ରେଣ୍ଡ ଫଲୋ କରୁଛୁ guys. ଆପଣ ବି ଲଗେଇ ପାରିବେ, ମନ ଦୁଃଖ କରିବେନି। ଲିଙ୍କଟା ବାୟୋରେ ଦେଇ ଦିଆ ହବ।
ନା ନା, ଏତେ ଆମେ ପ୍ରମୋସନ କରିବାନି।
ଓ ସରି ଗାଇସ୍, ପଛେ ଦବା। ଟିକେ ବଢ଼େଇ ଦିଅନ୍ତୁ ଫଲୋ କରି, ସବସ୍କ୍ରାଇବ କରି ହେଲା।
ଅଂଶୁ ଦାଦା ଆମର ବାହାରୁଛନ୍ତି। ଅଂଶୁ ଦାଦା କିଛି କହିବା ପାଇଁ ଚାହୁଁଛନ୍ତି?
ହାଏ।
ହଁ, ସେ ଆଉ ଆମର ସେ ଇଏ ବାହାରୁ ନାହାନ୍ତି, ପବନ ଦାଦା, ସେ ମାନେ ପବନ।
Looking very sexy today.
ସିଏ ଏତେ ବି ତାରିଫ।
Archana looking very sexy.
ହଉ, ଠିକ ଅଛି।
Today GCK girls will be mad. ଆଉ କିଛି କହିବେନି ସାଙ୍ଗ, ଦୁଃଖ ଲାଗିବ ବେଶୀ କହିଲେ।
ହଁ, ଠିକ ଅଛି, ଯିବୁ ଏଇନେ ବସ୍ରୁ ଯିବା। କେମିତି କ'ଣ କଲୁ ଆମେ ତମକୁ ଦେଖେଇଦେବୁ। ମୁଁ ଯାଇ ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଏଠୁ ଭିଡ଼ିଓ କରିବା। ଆଉ କୁହ, ସାଇନ୍ଟା କିଆ ପାଇଁ କରାହେଉଛି?
ସାଇନ୍ଟା ଏଇଥିପାଇଁ କରାହେଉଛି ଯେ ତମେ ଯଦି କାଳେ ହଜି ହଜା ଯିବ ଗଲେ, ଯେହେତୁ ଛୋଟ ଛୁଆ ବିଟେକ୍ ପଢ଼ିଲନି, ସେଇଥିପାଇଁ ପ୍ରୁଫ୍ ପାଇଁ ଗୋଟେ ମାରିକିନା ଯିବାକୁ ପଡ଼େ। ବୁଝ କଥାଟା, ଫର୍ମାଲିଟି ଅଫ୍ ହଷ୍ଟେଲ।
ହଁ, ଏଇଟା ହିଁ ଦିଅ ସାଇନ୍।
ଏମିତି ମାରିବ ସାଇନ୍, ନ ଆଇଲେ
ଆଉ ଜଣେ ଓମ୍ ସ୍ୱାଇଁ, ଓମ୍ ସ୍ୱାଇଁ। ଆମ ହଷ୍ଟେଲଟା ଟିକେ ଦେଖେଇଦିଏ ଆଉ।
ଆଉ ଏଇଠି ଦେଖିପାରୁଥିବେ, ଯେହେତୁ HMPV virus ଆସିଲାନି, ତ ଆଗତିରିଆ ବେଡ୍ ଫେଡ୍ ରେଡ଼ି କରୁଛନ୍ତି ଆମର ଲୋକମାନେ।
ରେଡ଼ି। ଆଉ ଆମର ଏଇଟା ଗୋଟେ ହଷ୍ଟେଲ, ଆଉ ଏଇଟା ଗୋଟେ ହଷ୍ଟେଲ, ବଏଜ୍ ହଷ୍ଟେଲ ଦୁଇଟା।
ଆଉ ଏଇଠି ଦେଖିପାରୁଥିବ, ଯାହାକୁ ଗ୍ୟାସ୍ ଟ୍ୟୁବ୍ ଦରକାର ଏଇଠୁ ଭଡ଼ା ନେଇପାରିବ। ଆଉ ଗ୍ୟାସ୍ ଭଡ଼ା ଅଛି, ନେଇପାରିବ। ବହୁତ ସୁବିଧା ଅଛି, ବିଶ୍ୱାସ କର, ବହୁତ ସୁବିଧା। ଏଇଠି ତୁଳସୀ ଗଛ।
ତୁଳସୀ ଗଛ।
ତୁଳସୀ ଗଛ, ହଁ, ତୁଳସୀ ଗଛ ଚଳିବ, କିଛି ନାହିଁ। ଇନ୍ଦ୍ର ତ ଦେଖା କିଛି ଜଣା ପଡ଼େନି, ଲୋକ କଥା ଜାଣିନାହାନ୍ତି ତୁଳସୀ ଗଛ କିରା ବୋଲି।
ନା, ଲୋକ କାହିଁ ଜାଣିଛନ୍ତି?
ଧୂପ ଲଗେଇଦେଲେ ଗଲା କଣ, ଏଇ ତ ଦୁଃଖୀ ଦୁଃଖୀ ଜୀବନ ଏଠିକି ଆଉ।
ହଉ, ଗେଟ୍ ଆଡ଼େ ଯିବା। ଏଇ ଯୋଉ ତିନି ଜଣ ଯାଉଛନ୍ତି, ସେମାନେ ତିନି ଜଣ।
ଆଉ ଆମର
ଆଉ ଆମେ ଦି ଜଣ, ପାଞ୍ଚ ଜଣ ମିଶିକି ଯାଉଛୁ।
ଆଉ ଆଜି ଖରା ଟିକେ ହଉଛି, ଖରା ପ୍ରକାର ଖରା ହଉଛି, ବେଶୀ ଶୀତ ଲାଗୁନି। ଏବେ ଆମେ ହାଫ୍ ହାଫ୍ଟା ପିନ୍ଧା ପଳେଇଛୁ, ଦେଖିବା କ'ଣ ହଉଛି। ଆଉ ବେଶୀ ଶୀତ ହେଲେ ଦେଖିବା କ'ଣ ଗୋଟେ କରିବା ଯୁଗାଡ଼ ଗୋଟେ, ଆଉ ଛାଡ଼।
ନାଇଁ, ବେଶୀ ଶୀତ ହେଲେ ଏମିତି ଟାମ୍ପୁରି ଟାମ୍ପୁରି ଆଇବା।
ଟାମ୍ପୁରି ଟାମ୍ପୁରି ଚମ ଆଉ will not there.
ଆମ କଲେଜର ପଛଟା ଏଇଟା, ଆଉ ଆଗଟା ଆହୁରି ଖତରନାକ। ଦିନେ କଲେଜର ଟୁର୍ଟା କରିବା।
ନା, ଏଇଟା ଦେଖିପାରୁଥିବ, ଆମର ଗୋଟେ କନଷ୍ଟ୍ରକ୍ସନ ଚାଲିଛି ଲାଇବ୍ରେରୀର, ଯୋଉଟାକି ସରିନି କି ଆମେ ପାସ୍ ଆଉଟ୍ ହେଲା ପରେ ବି ସରିନଥିବ।
ଲାଇବ୍ରେରୀ।
ଯେହେତୁ ଗଭର୍ଣ୍ଣମେଣ୍ଟ ବାଲା ହରକତ କରିବେ। ଆଉ ଦେଖାଯାଉ କେବେ କ'ଣ ହଉଛି।
ଏଇଟା ହେଉଛି ୱାର୍କସପ୍, ମେକାନିକାଲ ପିଲାଙ୍କର ଏଇଟା ଗୋଟେ।
ସେଇଠିରେ ସେମାନେ ଲୁହା ଫୁହା ବନଉଛନ୍ତି। ଏଇ ଗେଟ୍ ଫେଟ୍ ଯେତେ ଦେଖୁଛ ସବୁ ବନେଇଛନ୍ତି। ଆଉ ଏଇଟା ହେଲା ପ୍ରୋଜେକ୍ଟ ଆମ କଲେଜର ମେକାନିକାଲ ପିଲା।
ଯିବା, ଦେଖିବା ବସ୍ ମିଳୁଛି କି ନାହିଁ 3:30 4ଟା ବେଳକୁ।
ୱେଟ୍।
ଦେଖିବା କ'ଣ ହେଉଛି। ଆଉ ଏଇଟା ପୁଣି ଥରେ ସାଇନ୍ ମାରିବାକୁ ପଡ଼ିବ।
ବହୁତ କେଚର କେଚର ଆମ ସ୍କୁଲ। ସାଙ୍ଗ ସାଙ୍ଗ ସାଇନ୍ ମାରୁଛନ୍ତି।
ଚାଲ ଆମେ
ବହି ଅକ୍ଷର। ଆଉ ଏଟା ଦେଖୁଛ ଆମ କଲେଜର ଫ୍ରଣ୍ଟଟା ଅଧା। ଏଇଭଳିଆ ହାରି ପଟର କଲେଜ ଭଳିଆ ନୁହେଁ ଯେ, ଅଛି ଆଉ ପ୍ରକାର ଅଛି, ଯେହେତୁ ଭବାନୀପାଟଣା ହିସାବରେ ଅଛି। ଆଉ ତମେ ଏମିତି ହେଇ ହାରି ପଟର କଲେଜ ଭଳିଆ ଭାବିଲେ ଆଉ ଏ ଯୁଗ ଏଇଟା ନାହିଁ। ତାର ଦେଖୁଛ, ଆଉ ଏମିତି ଗେଟ୍ ଫେଟ୍ ଏମିତି ସବୁ ନାଗିଛି। ଏମିତି ସବୁ ଗଭର୍ଣ୍ଣମେଣ୍ଟ କଲେଜ ଏମିତି କଳାହାଣ୍ଡି ଲେଖା ହେଇନା, ଏମିତି ଗୁଡ଼ାଏ ଗୁଡ଼େ କରିଦିଅ। ଆଉ
ଅଂଶୁ ଦାଦା ନିଅ, ଦେଖ ତମେ ଲୁଚି ଲୁଚି ଯାଉଛ ଖାଲି।
ଅଂଶୁ ଦାଦା ଲୁଚୁଛନ୍ତି, କେତେ ଲୁଚିବେ?
ଧଇଲ ମୋବାଇଲ ଧଇଲ। ବସ୍ ଏଇ ଉପରେ ଠିଆ ହବ, ନହେଲେ ଏଇ ଉପରେ ବଇଲେ ପିଲା ବସ୍ ଏମିତି ଆଇବନି। ଏଇଠି ଯଦି ଠିଆ ହବ, ୟା ଉପରେ ଯାଇନି ବସ୍ ଆଇବ।
ଠିଆ ହେଇପଡ଼।
କ'ଣ କରୁଛ ଶୁଭମ ଦାଦା? ସେ ଶୋଇ ସାରିଲାଣି। ଗାଇସ୍, କେତେ ଭିଡ଼, ଖତରନାକ ଭିଡ଼।
ଠିଆ ହେଇ ଦେଖନ୍ତୁ ଭିଡ଼, ଏଇଟା ହେଲା ପ୍ରପର ଭିଡ଼।
ବର୍ଷ ପରିଶ୍ରମ କଲା ପରେ, ଟିକେ ଝାଳ ବହିବା ପରେ ଆମେ ପହଞ୍ଚି ଗଲୁଣି ଆମର ବସ୍ ଷ୍ଟାଣ୍ଡକୁ। ଦେଖିପାରୁଥିବେ।
ଏଇଟା ହଉଛି ଭବାନୀପାଟଣା।
ଭବାନୀପାଟଣା bus stand. ଏତେ ଏତେ ଭିଡ଼ରେ ଠିଆ ହେଇ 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 ଲାଷ୍ଟରେ ମାଆଙ୍କ ଦର୍ଶନ କରିବା ପାଇଁ ଆମେ ଚାଲି ଆସିଲୁ। ତ ଏବେ ଚାଲି ଚାଲି ଯାଉଛୁ, ଯିବୁ, ପହଞ୍ଚିଯିବୁ। ଏବେ ଅଳ୍ପ ଟାଇମ୍ରେ ପହଞ୍ଚିଯିବୁ। ମାଆଙ୍କ ପାଖରେ ଦର୍ଶନ କରିବା, ଟିକେ ବୁଲାବୁଲି କରିବା, ଦେଖିବା ତାପରେ କ'ଣ ହେଉଛି। ଆଜି ବା କଳାହାଣ୍ଡି ମହୋତ୍ସବ, ତା ପାଇଁ ବି ଟିକେ କ'ଣ ଅଛି, ଦେଖି ଦେଖି ଯିବା କେମିତି କ'ଣ କରିଛନ୍ତି। ତ ଲାଗି ରୁହନ୍ତୁ ଆମ ସହିତ, ଆଗକୁ ବି ଦେଖେଇବୁ କ'ଣ କ'ଣ କରୁଛୁ ଆମେ। ନା ଆସନ୍ତୁ ଭାଇ। ତ ଗାଇସ୍, ଦେଖନ୍ତୁ, ଇଏ ହେଲା ଗେଟ୍ ଆମ କଳାହାଣ୍ଡି ମହୋତ୍ସବକୁ, ଯେଉଁଟାକି ଆମର ହେଉଛି ଷ୍ଟାଡ଼ିୟମରେ, ଯେଉଁଟାକି ଆପଣଙ୍କୁ କିଛି ମଧ୍ୟର ଟାଇମ୍ରେ ଦେଖିପାରିବୁ, ବଟ୍ ଏବେ ନାହିଁ। ଏବେ ଆମେ ଯାଉଛୁ ମାଣିକେଶ୍ଵରୀ ମନ୍ଦିର। ସେଇଠୁ ଦର୍ଶନ କରି ସାରିଲା ପରେ ଯାଇକି ଆମେ ଆପଣମାନଙ୍କୁ। ତ ଏବେ ତ ଚାଲି ଚାଲି ଚାଲୁଛୁ, ମାଆଙ୍କ ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ନୂଆ ଗୋଟେ ଇଏ କରାହେଇଛି, ମୁଇଁ କଳାହାଣ୍ଡିଆ, ଯେଉଁଟାକି ବହୁତ ଭଲ ଦେଖାଯାଉଛି ଏବେ।
ଆଉ ଏଇଟା ପୁରା ଏଇଟା ନୂଆ ହେଇଛି ତ ଏବେ, ନାଇଁ?
ହଁ, ବହୁତ ନୂଆ ହେଇଛି, ଭଲ ହେଇଛି। ଅନୁସା ଦେଖ, ପୁରା ମସ୍ତ ହେଇଛି। ସେ କଳାହାଣ୍ଡିଆ ନୁହେଁ, ବଟ୍ କଳାହାଣ୍ଡି।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଉ ଦୀପଟେ ଧରିକିନି ଆସିଛୁ ଇଏ କରିବା ପାଇଁ, ଜଳିବା ପାଇଁ। ଏଇଟା ହେଉଛି ଭବାନୀପାଟଣା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀଙ୍କ ମନ୍ଦିର। ଆଉ ଭିତରେ ତ ଆଲାଉ ନାହିଁ। ଆଉ ଏଇଟା ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଅଛି। ଆଉ ଭିତରେ ଫୋନ୍ ଆଲାଉ ନାହିଁ, ନହେଲେ କ'ଣଟା। ହଁ, ଏଇ ପାଖରେ ଦେଖେଇଦେଉଛି ପୁରା। ଏଇଭଳିଆ ମନ୍ଦିରଟା। ଆଉ ଏଇଠି ଯୋଉଟା ଅଛି, ଏଠି ଫୋନ୍ ରଖାଯିବ, ମାନେ ଫୋନ୍ଟା ରଖିଦିଆଯିବ ଆଉ।
ଗାଇସ୍, ଏଟା ହେଲା ରାଜାର ମହଲ ଆଉ ଏଇଠି ହେଲା ଆମ ମାଣିକେଶ୍ଵରୀ ମନ୍ଦିର। ତ ଆମେ ଜଷ୍ଟ ମାଣିକେଶ୍ଵରୀ ମନ୍ଦିର ବୁଲିକି ସାରିକି ଆସିଲୁ। ଏବେ ରାଜାଙ୍କ ମହଲ ଏକ୍ସପ୍ଲୋର କରିବାକୁ ଆସିଛୁ, ହେଲେ ଭିତରକୁ ବେଶୀ ଛାଡ଼ାଛାଡ଼ି କରନ୍ତିନି ଏବେ। ତ ଏବେ ଆମେ ଅଛୁ, ଦେଖନ୍ତୁ ଠିକ୍ସେ, ଏଟା ହେଲା ତାର ଗୋଟେ ଭାଗ।
ଏବେ ରହୁଛନ୍ତି ନା କି ରହୁନାହାନ୍ତି ଏଠି?
ନା, ତାଙ୍କ ପୂର୍ବପୁରୁଷ ଅଛନ୍ତି, କୁଆଡ଼େ କୁଆଡ଼େ ରହୁଛନ୍ତି। ଆଉ ଏଟା ତାଙ୍କର କ'ଣ ଗୋଟେ ଘର।
ପୂଜା ପାଠ ରହୁଥିବେ ଆଉ।
ମୋତେ ଲାଗୁଛି ଯଜ୍ଞ ଫଜ୍ଞ କରା ହୁଏ ବୋଧେ।
ବଗିଚାଟା। ବଗିଚାରେ କେତେ ଫୁଲ, ଫୁଲରେ ମୁଁ ନା, ମୁଁ ରାଣୀ ନୁହଁ, ରାଜା।
ରାଣୀ।